ପୁରୀରେ ଜଷ୍ଟିସ୍ ଅରିଜିତ ପଶାୟତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ସ୍ୱାଗତ କରିଥିଲେ। ଏସ୍ପି ପିନାକ ମିଶ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ। ଅପରାହ୍ନ 2ଟାରେ ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାରର ଅଳଙ୍କାର ଏବଂ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ବସିବ। ବଡ଼ ଠାକୁର ବଡ଼ ଦାୟିତ୍ୱ ଦେଇଛନ୍ତି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ଉପାଧ୍ୟକ୍ଷ ଭାବରେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଦାୟିତ୍ୱ ତୁଲାଇବେ। କମିଟିରେ ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ରହିଛନ୍ତି। ଆଲାହାବାଦ ବ୍ୟାଙ୍କର ପୂର୍ବତନ ସିଏମ୍ଡି ଡକ୍ଟର ବିଧୁଭୂଷଣ ସାମଲ, ପୁରୀ ଗଜପତି ମହାରାଜା ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସେବକ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ସଦସ୍ୟ ରହିଛନ୍ତି। ସେହିପରି ଭଣ୍ଡାର ମେକାପ ସେବାୟତ ଗଣେଶ ମେକାପ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଭାବରେ କାର୍ଯ୍ୟ ତୁଲାଇବେ। ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟର କମିଟି ତଦାରଖ କରିବେ। ଶେଷ ଥର ପାଇଁ 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା।
ଆଜି ତ ଫାଷ୍ଟ ମିଟିଂ, ତେଣୁ ଆମେ ଆଗ ଜାଣିବା କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ଯାହା କରିବା। ମୋର ଆକ୍ଚୁଆଲି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଥିଲା, ଏଇଟା ଗୋଟେ ସଡନଲି ଆସିଗଲା, ତେଣୁ ମୁଁ ତାରି ସାଙ୍ଗରେ ରଖିଦେଇଛି ମିଟିଂ। ନହେଲେ ସେଇଠି ଡିସ୍କସନ୍ ପରେ ଯାହା ଜଣାପଡ଼ିବ କ'ଣ କରାଯାଇପାରିବ। ସେ ବଡ଼ ଠାକୁର ବଡ଼ ଦାୟିତ୍ୱ ଦେଇଛନ୍ତି, ସେ ଚଳେଇବେ, ଆଉ କ'ଣ କରିବା।
ମୂଳତଃ କମିଟି ଯେଉଁ ଉଦ୍ଦେଶ୍ୟରେ ଗଠନ ହେଇଛି, ରତ୍ନଭଣ୍ଡାର ଏନୁମରେସନ୍, ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ପ୍ରକ୍ରିୟାକୁ ସୁପରଭାଇଜ୍ କରିବା ପାଇଁକା। ତେଣୁ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟରେ କମିଟି ଗଠନ କରାଯାଇଅଛି, ତେଣୁ ସେଇ ବିଷୟ ଉପରେ ହିଁ ଆଜି ଆଲୋଚନା ହେବ ବୋଲି ଆମେ ଭାବୁଛୁ। ରତ୍ନଭଣ୍ଡାର ଗୋଟିଏ ସମବେଦନଶୀଳ ବିଷୟ ହେଇକି ରହିଆସିଛି। ତେଣୁ ଆମର ଲାଷ୍ଟ ମନ୍ଦିର ପରିଚାଳନା କମିଟି ଗଠନ ହେଲା ପରେ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା, ତାର ପରାମର୍ଶ କ୍ରମେ ରତ୍ନଭଣ୍ଡାରର ରତ୍ନର ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ସେ ଗଣତି କାର୍ଯ୍ୟ କରିବା ପାଇଁ ଏବଂ ସେ ଲିଷ୍ଟ ମଧ୍ୟ, ଏନୁମରେସନ୍ ଲିଷ୍ଟ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ଅନ୍ୟମାନଙ୍କ ପାଖରେ ଅଛି। ତ ନିଶ୍ଚିତ ଭାବରେ ଯେହେତୁ ମନ୍ଦିର ପରିଚାଳନା କମିଟି ଗଠନ ହେଲା ପରେ ପ୍ରଥମ ସେଇଟା ଏନୁମରେସନ୍ କରାଯାଇଅଛି, ତେଣୁ ତାରି ଉପରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରାଯିବ।
ବର୍ତ୍ତମାନ ଯେତେବେଳେ ଗଣନା କରାଯିବ, ତାକୁ ବିଚାର ଓଜନ କରାଯିବ, ତା ସାଙ୍ଗରେ ମିଳନ କଲେ ସିନା ଆମେ ଜାଣିବା ଠିକ୍ ଅଛି ବୋଲି। ଆଗରୁ ଯେଉଁ ଗଣନା ହେଇକି ରହିଛି 75 ମସିହାରେ ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ସାଙ୍ଗରେ ଏ ଲିଷ୍ଟକି ମିଶାଇଲେ ପରେ ଆମେ ଜାଣିବା ଯେ କ'ଣ ଠିକ୍ ଅଛି କି ଭୁଲ ଅଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗଣନା କରାଯାଉ ଏବଂ ତା ସାଙ୍ଗରେ ମିଳାଯାଉ। ଗଜପତିଙ୍କ ସମୟରେ ଥିଲା ଏବଂ ତା ଆମର ଯେଉଁ ଆକ୍ଟ ହେବା ପରେ, ମନ୍ଦିର ପରିଚାଳନା କମିଟି ଯେଉଁ ଆକ୍ଟ ହେବା ପରେ ଆମର ଯେଉଁ ଏଡିଏମ୍ ଥିଲେ, ସେତେବେଳେ ସମୟରେ ମଧ୍ୟ ଆମର ଗଣନା ହେଇକି ଲେଖା ହେଇକି ରହିଛି। ତେଣୁ ସେଇ ଲେଖାକୁ ଏ ଲେଖା ମିଶାଇଲା ପରେ ଜଣାପଡ଼ିବ ପ୍ରକୃତ ଜିନିଷ କ'ଣ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ବର୍ତ୍ତମାନ ବୈଠକ ଆରମ୍ଭ ହେଲାଣି କି?
ମଧୁସ୍ମିତା, ଦେଖନ୍ତୁ, ଅପରାହ୍ନ 2ଟାରେ ହିଁ ବୈଠକ ବସିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ସହଧର୍ମିଣୀଙ୍କ ସହିତ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ବର୍ତ୍ତମାନ ଫେରି ଯାଇଛନ୍ତି ଏବଂ ଦର୍ଶନ ପରେ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦୀର୍ଘ ବର୍ଷର ସ୍ୱପ୍ନ ଅଭିଳାଷା ଆଜି ପୂରଣ ହେଲା। ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ବେଶ ଖୁସି ଏବଂ ଭାବବିହ୍ୱଳିତ ହୋଇଛନ୍ତି ଏବଂ ମହାପ୍ରଭୁ ଯେଉଁ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସମସ୍ତ ବିଷୟକୁ ନେଇକରି ହିଁ ତର୍ଜମା କରାଯିବ। ଏବଂ ଯେହେତୁ ଆଜି ପ୍ରଥମ ବୈଠକ, ରତ୍ନଭଣ୍ଡାର ଗଣତି, ଅଳଙ୍କାର ଯେଉଁ ଗଣତି କରାଯିବ, 1978 ମସିହାରେ ଯେଉଁ ଗଣତି କରାଯାଇଥିଲା, ଯାହାର ଅଳଙ୍କାର ଗଣତିର ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟ ଆଧାରରେ ଦେଖାଯିବ ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଅପରାହ୍ନ 2ଟାରେ ଏହି ବୈଠକ ବସିବ। ଯେଉଁ 12 ଜଣିଆ କମିଟି ଗଠନ କରାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମୁଖ୍ୟମନ୍ତ୍ରୀଙ୍କର ସୁପାରିଶ କ୍ରମେ ଯେଉଁ 12 ଜଣିଆ କମିଟି ଗଠନ କରାଯାଇଛି, କମିଟିର ଅଧ୍ୟକ୍ଷ ଯେହେତୁ ରହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ, ତେଣୁ ତାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅପରାହ୍ନ 2ଟାରେ ଆଜି।
ବୈଠକ ବସିବ। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ରତ୍ନଭଣ୍ଡାରର ଅଳଙ୍କାର ଗଣତି ହେବ ତାହା କେବଳ ରଥଯାତ୍ରା ସମୟରେ କରାଯିବ। ମୁଁ ଏଠି ମଧୁସ୍ମିତା କହିବା ପାଇଁ ଚାହିଁବି ଏବଂ ଆମେ ଯେମିତି ମଧ୍ୟ ସୂଚନା ଦେଉଥିଲେ, ଗତ ଯେତେବେଳେ 1978 ମସିହାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହୋଇଥିଲା, ପାଖାପାଖି 2 ମାସ ସମୟ ରହିଥିଲା। ଯେହେତୁ ମହାପ୍ରଭୁ ନବଦିନାତ୍ମକ ମାତ୍ର ଘୋଷଯାତ୍ରା ଦେବେ, ତେବେ ସେହି ସମୟରେ କିଭଳି ଭାବରେ ରତ୍ନଭଣ୍ଡାର ଯଦି ଖୋଲାଯାଇ ଗଣତି କରାଯାଉଛି, ତେବେ କାହା କିଭଳି କରାଯିବ, କେତେ ସମୟ ଲାଗିବ, ଏ ତମାମ ଦିଗକୁ ନେଇକରି ହିଁ ଆଜି ବୈଠକରେ ଆଲୋଚନା କରାଯିବ। ଏବଂ ବିଶେଷ କରି 2019 ମସିହାରେ ଯେତେବେଳେ କମିଟି ଅନୁଧ୍ୟାନ କରିବା ପାଇଁ ଯାଇଥିଲେ, ସେ କମିଟିର ରିପୋର୍ଟ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାବି ହଜିଲା, ସେ ଚାବି ହଜିବା ଘଟଣାର ତଦନ୍ତ ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, ଜଷ୍ଟିସ୍ ବିପି ଦାସଙ୍କ କମିଶନ, ତାର ରିପୋର୍ଟ କ'ଣ ଆସିଛି, ଏ ସମସ୍ତ ପ୍ରସଙ୍ଗ ନିଶ୍ଚିତ ଭାବରେ ବୈଠକରେ ଆଜି ସ୍ଥାନ ପାଇବ। ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଭିତର ରତ୍ନଭଣ୍ଡାରରେ ପ୍ରକୃତରେ ରତ୍ନ ଅଳଙ୍କାର ସ୍ଥିତି କ'ଣ ରହିଛି। ଜଷ୍ଟିସ୍ ଅରିଜିତ ପଶାୟତ ଯେହେତୁ ଅଧ୍ୟକ୍ଷ ରହିଛନ୍ତି, ସେ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିବା ପରେ ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ତାର ପରବର୍ତ୍ତୀ ରିପୋର୍ଟ କ'ଣ ରହିବ। ମଧୁସ୍ମିତା।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଇଏ ଗୋଟେ ଗୁରୁ ଦାୟିତ୍ୱ ନିହାତି ଭାବରେ, ଯେତେବେଳେ ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ ଭାବରେ ରହିଛନ୍ତି ଏବଂ ବୈଠକ ମଧ୍ୟ ଆରମ୍ଭ ହେବ, ଏ ତମାମ ସମ୍ପର୍କ ଉପରେ ଆଲୋଚନା କରାଯିବ, ତମାମ ବିଷୟ ଉପରେ ଫୋକସ୍ କରାଯିବ ବା ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ।